ସହିତ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଅନୁଜ ଭ୍ରାତା ଲକ୍ଷ୍ମଣ ଜି ଚାଲି ଯାଉଛନ୍ତି କାମକ୍ୟ ବନରେ। ବାବାରେ, ଏତିକି ବେଳେ ସେଇ ଜଙ୍ଗଲରେ ଗୋଟେ ଦିବ୍ୟ ଶିଳା ପଡିଥିଲା। ଆରେ, ଦିବ୍ୟ ଶିଳା କାହିଁକି ଭଞ୍ଜ କହିଲେ?
ହେଲା। କାହିଁ କହିଲେ?
କହିବାରେ ସମୟ ନାହିଁ, ଆମକୁ ଅଳ୍ପ ସମୟ ଦିଆହେଇଛି।
ଆଜ୍ଞା, ସୀମାନ୍ତି ଗଲା ଯିବା।
ର ର ର ର, ସେ ଶିଳା କିଏ?
ଆଜ୍ଞା, ଶିଳା କିଏ?
ସେ ଶିଳା ଆଉ କେହି ନୁହଁ।
ଆଜ୍ଞା, କୋଉ ଶିଳା ସେ?
ଯେତିକି ମା ଭଉଣୀ ଅଛ, ମନେ ରଖ, ଯିଏ ସ୍ୱାମୀ କଥା ନ ମାନିବ, ଏଇ ମା ଭଉଣୀ ତାର ଅବସ୍ଥା ହବ।
ଅବସ୍ଥା ହବ।
ହଁ। ସେଇଥିପାଇଁ ଠାକୁର ଅଭିରାମ ପରମ ହଂସ କୋଇଲି ଚଉତିଶାରେ କହିଲେ, ହେ ମା ମାନେ, ପାଲାରେ ଏତିକି ଶିଖ। ଆଜି ପାଲାରେ କହିଲେ, ପତିବ୍ରତା ନାରୀ ମାନେ
ପତିବ୍ରତା ନାରୀ ମାନେ
ଏବେ ପର ପୁରୁଷରେ
ମା ମାନେ, ସାରେ ଯାହା କହିଲେ ମନେ ରଖିଲ ନା ନାଇଁ? ବହୁତ ଦୂରରୁ ଆସିଛ, କେତେ ପଇସା ଖର୍ଚ୍ଚ କରି ଆସିଛ। ସାରେ କହିଲେ, ମା ମାନେ ତମେ ପତିବ୍ରତା ହୁଅ।
ଏ ପତି ନା ଗଞ୍ଜେଇକି ବାଟିବେ?
ଆଜ୍ଞା।
ଆରେ, ମା ମାନଙ୍କର ଧର୍ମ ହଉଛି ସ୍ୱାମୀ ଯାହା କହିବେ ମା ପାଳନ କରିବେ।
ଓହୋ।
ଆଜିର ମା ତ ଆଉ ପାଳନ କରୁନି।
ନାଇଁ ଆଜ୍ଞା।
ପାଳନ କିଏ କରୁଛି?
ପାଳନ କିଏ?
ଆରେ, ଏ ଜାଗାକୁ ଆସିଛି ବୋଲି ମୋ ମା ଭଉଣୀ ମାନେ, ବାବୁ ମାନେ, ମା ମାନେ, ଏ ସମସ୍ତେ ଆମେ ଶାଢୀ ପିନ୍ଧିଲେଣି। ଏବେ ଆଉ ମା ଭଉଣୀ ମାନେ ଶାଢୀ ପିନ୍ଧିଲେନି।
ନାଇଁ ଆଜ୍ଞା।
ଏ ଗେରେ କହିଲେ, ଆଗେ ପିନ୍ଧୁଥିଲେ ଭଲ ଶାଢୀଟି, ଏବେ ବୋହୁ ପିନ୍ଧିଲେଣି
ଏବେ କହିଲେଣି ହାଲୋ।
ଆଗେ ମା ଭଉଣୀ ମାନେ ଶାଢୀ ପିନ୍ଧୁଥିଲେ। ଏବେ କିଏ ଶାଢୀ ପିନ୍ଧୁଛି?
ନାଇଁ ଆଜ୍ଞା।
ଯଦି ବାହାଘର ହଉଛି, ଇଏ 300-400 ଟଙ୍କିଆ ଗୋଟିଏ ଏ ହେ ହେ, କହିଲା ନାଇଟି ସେଇଟା।
ନାଇଟ୍, ନାଇଟ୍।
ନାଇଟି ନା ରାତି? କହିଲା, ଆଗେ ପିନ୍ଧୁଥିଲା ଭଲ ଶାଢୀଟି, ଏବେ ବୋହୁ ପିନ୍ଧିଲେଣି।
ନାଇଟି, ଏବେ ବୋହୁ ପିନ୍ଧିଲେଣି ନାଇଟି, ଏବେ ବୋହୁ ପିନ୍ଧିଲେଣି ନାଇଟି।
ଆଗେ କହୁଥିଲେ ସ୍ୱାମୀ ଦେବତୀ,
ଏବେ କହିଲେଣି ହାଲୋ ହାୟଟି, ଏବେ କହିଲେଣି ହାଲୋ ହାୟଟି, ଏବେ କହିଲେଣି ହାଲୋ ହାୟଟି।
ହେଇଛି ନା ହେଇନି?
ଆଜ୍ଞା।
ଏ ଯୁଗ ପରିବର୍ତ୍ତନ ହେଇଗଲା। ବାପା ମାନେ, ମା ମାନେ ଶାଢୀରୁ ବର୍ତ୍ତମାନ ଛୋଟିଆ କପଡାକୁ ପଳେଇ ଆସିଲେ।
ଆଜ୍ଞା।
ଧନରେ, ଆଗେ ଚାଲେ ସ୍ତ୍ରୀ ଭ୍ୟାନିଟି ପକାଇ।
ଆଗେ ଚାଲେ ଭ୍ୟାନିଟି ପକାଇ।
ଆରେ, ଆଗେ ଚାଲେ ସ୍ତ୍ରୀ
ଭ୍ୟାନିଟି ପକାଇ, ଆଗେ ଚାଲେ ଭ୍ୟାନିଟି ପକାଇ।
ଆରେ, ପଛେ ଆସେ ସ୍ୱାମୀ
ଛୁଆକୁ କାଖେଇ, ପଛେ ଆସେ ସ୍ୱାମୀ ଛୁଆକୁ କାଖେଇ।
ର, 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 ଆଗେ ଯାଉଛି ସ୍ତ୍ରୀ, ଶାଢୀ ପିନ୍ଧିଛି, ଭଲ ଭାବରେ ଯାଉଛି।
ଆଜ୍ଞା, ବଟୁଆ ଟିକେ କାନ୍ଧରେ ପକେଇ।
ପଛରେ ମୋ ଭାଇମାନେ ଏବେ ପଛେ ଆସେ ସ୍ୱାମୀ
ଛୁଆକୁ କାଖେଇ, ପଛେ ଆସେ ସ୍ୱାମୀ।
କହିଲି ବୋଲି ମା ଭଉଣୀ ମାନେ କେହି ଖରାପ ବୁଝିବ ନା। କାହିଁ ଏ କଥା କହିଲି?
ଶାଢୀ
ଯୋଉ ବିବାହିତା ମା ତା ମୁଣ୍ଡରେ ଓଢଣା ନ ପକେଇବ, ଅବଗୁଣ୍ଠ ନ ପକେଇବ, କ୍ଷତି କଣ ହବ?
କଣ ହବ କ୍ଷତି ଆଜ୍ଞା?
ତା ସ୍ୱାମୀର ଆୟୁଷ। ଆରେ, ଥରେ ଗୋଟେ ମାର ଓଢଣା ଖସିଗଲେ ତା ସ୍ୱାମୀର ଆୟୁଷ ବାବୁରେ 3 ନିମିଷ କମିଯିବ।
ଆରେ ଭଞ୍ଜା, ଭଞ୍ଜା କିରେ, ହରେ ତୋ ମାଇ ମାନେ ମୋ ୱାଇଫ, ହରେ ଦିନକୁ ତ 7 ଥର ଖସଉଛି ରେ। ଆରେ, ମୁଁ ସେଇଥିପାଇଁ ସୁଣ୍ଠା ହେଇଗଲାଣି ରେ।
ତେଣୁ ମା ଭଉଣୀ ମାନଙ୍କୁ ଅନୁରୋଧ, ଯୋଉ ମା ଭଉଣୀ ଏ କରମାଳା ଧାମକୁ ଆସିଛ, ଆଜି ଶପଥ କରି ଜୀବନରେ ଯାଅ, ମୁଣ୍ଡରୁ କେବେ ଅବଗୁଣ୍ଠନ ଓଢଣା କାଢିବ ନା।
ଓଢଣା କାଢିବ।
କାରଣ ହିନ୍ଦୁ ନାରୀର ସୌନ୍ଦର୍ଯ୍ୟ ହଉଛି ଅବଗୁଣ୍ଠନ ଓଢଣା। ମୁଣ୍ଡରେ ସିନ୍ଦୁର ପିନ୍ଧିବ, ଓଢଣା ଦବ, ଶଙ୍ଖା ପିନ୍ଧିବ। କହିଲା ବାହି ବାହି କାଚ। ଏ କଳି ଯୁଗରେ ଅଚ୍ୟୁତ କହିଲେ, ଅଚ୍ୟୁତ କହିଲେ।
କଲେ କଳି ଯୁଗରେ ଇଏ ବାହି ବାହି କାଚ ଦୃଶ୍ୟ ହୋଇବ, ଭ୍ରମୁଥିବେ
ଅଧେ ରାଣ୍ଡ।
ଏବେ ଗେରସ୍ତକୁ ଚୁଟି ଧରି ମାରୁଥିବେ,
ନେଇଦେବେ ଅନ୍ୟ ପିଣ୍ଡା।
ଗେଡ଼ରେ।
ଆଜ୍ଞା।
କଲେ ବାହି ବାହି କାଚ। ଏ ମା, ଯେତିକି ଆଜି ପାଲାରେ ଅଛ, ପାଲା ଶୁଣୁଛ, ଶପଥ କରି ଯା, ଜୀବନରେ କାଚ ପିନ୍ଧିବ, ଶଙ୍ଖା ପିନ୍ଧିବ, ସିନ୍ଦୁର ନବ, ଓଢ଼ଣା ପକେଇବ।
ପାଲା ଶୁଣ। ଶଙ୍ଖା ପିନ୍ଧିବ, ସିନ୍ଦୁର ନବ, ଓଢ଼ଣା ପକେଇବ।
କଲା ବାହି ବାହି କାଚ ଇଏ ଦୃଶ୍ୟ ନ ହୋଇବ, ଭ୍ରମୁଥିବେ ଅଧେ ରାଣ୍ଡ। ଗେରସ୍ତକୁ ଚୁଟି ଧରି ମାରୁଥିବେ,
ନେଇଦେବେ ଅନ୍ୟ ପିଣ୍ଡା।
ବାହ୍ୟେ ବାହ୍ୟେ କାଚ ସେତେବେଳେ ପିନ୍ଧୁଥିଲେ, ଏବେ ମା ଭଉଣୀ ମାନେ ଆଉ ଶଙ୍ଖା ପିନ୍ଧୁନାହାନ୍ତି।
ଆଜ୍ଞା।
ଗେଡ଼ରେ।
ଆଜ୍ଞା।
ରାଣ୍ଡ କିଏ?
ରାଣ୍ଡ ଯିଏ ଆଜ୍ଞା, ବିଧବା ସିଏ।
ବିଧବା କିଏ?
ଯିଏ ଭତ୍ତା ପାଉଥିବ।
ଓ।
ସେଇଠି ତ ମେନ୍।
ଏଇ କଥା କହିବ ବୋଲି ତୋଟା ଆସିଲି।
ଆରେ ରାଣ୍ଡ ଜାଣି ପାରୁନାହାନ୍ତି, ବିଧବା ଜାଣି ପାରୁନାହାନ୍ତି, ଭତ୍ତା କିଏ ପାଉଛି ଜାଣି ପାରୁନାହାନ୍ତି।
ର ର ର ବାବୁରେ, ଏ ବିଧବା କାହାକୁ କହିବା? ଗୋଟାଏ ପଦ ଛାନ୍ଦ ବୋଲିବା।
ଆଜ୍ଞା ଆଜ୍ଞା।
ଆର ପଟ ମାଇକି ତ ଆମକୁ ଦବେଇ ଦଉଛି। ହଁ।
ସବୁ ବର୍ଷ ଦାବୁଛି, ଆଉ କଣ ଏଇ ଗୋଟାଏ ବର୍ଷ।
କହିଲେ ଯେ ଏ ମା, ବିଧବା କିଏ ହବ ଏ କଥା ଶୁଣ।
ଶୁଣ।
ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ନିଲୁରେ।
ଆଜ୍ଞା, ଦେଖିବା।
ଇଏ ଯେ ଇଏ ଯୁବତୀ
ଯୁବତୀ
ତାକୁ ସୀତା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଦୀନବନ୍ଧୁ ଭାଇ 101 ଟଙ୍କା ଦେଇଛନ୍ତି। ଭଗବାନ ଅଭିରାମ ତାଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କୋବା ର ର। ହେ ମା ମାନ ଭାଇମାନ, କହୁ କହୁ ମୁଁ ଆପଣମାନଙ୍କୁ ଏକୁ ଏଠି ନେଇ ଆସିଲି। ଇଏ କହିବାର କଥା,
ନାରୀ ମାନେ ପତିବ୍ରତା ହେବେ ଆଜ୍ଞା।
ମା ମାନେ ତମେ ପତିବ୍ରତା ହୁଅ।
ପତିବ୍ରତା।
ଯୋଉ ନାରୀ ସ୍ୱପ୍ନରେ ସୁଦ୍ଧା ପରପୁରୁଷର ମୁଖ ଦେଖିବ ନା, ସେଇ ମା ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ଅବଗୁଣ୍ଠନ ନେଇ ଶ୍ମଶାନକୁ ଯିବ। ହେ ସେଦିନ ଆପଣ ମାନଙ୍କର ନା ମା ହଉଛି ଅହଲ୍ୟା, ସେ ହଉଛି ଗୌତମ ଋଷିଙ୍କର ପତ୍ନୀ।
ଆଜ୍ଞା ଆଜ୍ଞା।
ଧନରେ, ଏ ଅହଲ୍ୟାଙ୍କ ପାଖରେ ଇନ୍ଦ୍ର ଆଉ ସୂର୍ଯ୍ୟ ମାୟା ରୂପ ଧରି ଯାଇ ପହଞ୍ଚିଲେ। ହଁ, ଏ ମାୟା ରୂପ ଧରି, ଗୌତମଙ୍କ ରୂପ ଧରି ଇଏ ଯାଇ ପହଞ୍ଚିଛନ୍ତି। ଆଉ ଗୋଟାଏ ଛାନ୍ଦ ପଦ ବୋଲିବା। ବହି ହଉଛି ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜୟ।
ଆଜ୍ଞା।
ହଁ, କହିଲେ ସରିତେ ସରଣୀ ପରେ ପରାଶର ଦାସ
କୁମାରୀ ରେ ପିରତି, ଆରେ ଦାସ କୁମାରୀ ରେ ପିରତି, କିରତି ଦାସ କୁମାରୀ ରେ ପିରତି।
ସ୍ନାନ ସାରି ଆସୁ
ପଥରେ ପବନ, ସ୍ନାନ ସାରି ଆସୁ ପଥରେ ପବନ।
ବାନରୀ କି ମାଗେ
ସୁରତି, ଆରେ ବାନରୀ କି ମାଗେ ସୁରତି।
ସମାଧିଅତେ
ସମାଧିଅତେ, ସମାଧିଅତେ, ସମାଧିଅତେ।
ସେ ବିଶ୍ୱାମିତ୍ର
ମାରତି ସମାଧିଅତେ, ସମାଧିଅତେ, ଆରେ।
ସମୀପେ ଅହଲ୍ୟାରେ ହୋଇ ବିନୟୀ, ଇନ୍ଦ୍ର ଧରି ଛଦ୍ମ ମୂରତି। ମାଲୋ, ଇନ୍ଦ୍ର ଛଦ୍ମ ରୂପକୁ ଧାରଣ କରି ଏ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସହିତ ଏ ପ୍ରେମ ନିବେଦନ କଲେ, ସମ୍ପର୍କ ରଖିଲେ। ଏହି ସମୟରେ ଗୌତମ ପହଞ୍ଚିଗଲେ। ଆର ଯେଡ଼େ ଦୁର୍ବଳ ବ୍ୟକ୍ତିଟିଏ ହେଇଥାଉ, ତା ସ୍ତ୍ରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖିଲା, ଏ ସେ ଲୋକ କେବେ ସମ୍ଭାଳିବ ନା? ହେଲା ବାବାରେ, ଆଜି ତ ମା ଭଉଣୀଙ୍କ କଥା ଦି ଚାରି ପଦ କହିଲି। କହିଲା, ସୁନ୍ଦର ପୁରୁଷ ଦେଖିଲେ ନାରୀ,
ସୁନ୍ଦର ପୁରୁଷ ଦେଖିଲେ ନାରୀ,
ଘର ଛାଡି ପଳାଇବ ବାହାରି,
ଘର ଛାଡି ପଳାଇବ ବାହାରି।
ଏ ବାହୁ ଟେକି ଦେଖାଇବ ଯୌବନ,
ବାହୁ ଟେକି ଦେଖାଇବ ଯୌବନ,
ଖସିବ ଦୁକୁଳ ଦିଶିବ ସ୍ତନ,
ଖସିବ ଦୁକୁଳ ଦିଶିବ ସ୍ତନ।
ଆଜିର ମା ଭଉଣୀମାନେ ସଂସାରରେ ବହୁତ ଭାବରେ ବିଶୃଙ୍ଖଳିତ। ବାପାରେ କହିବାର ସମୟ ନାହିଁ। ଏ କାହିଁକି ଏ କଥା କହିଲି? ସେଦିନ ଏ ଠାକୁରଙ୍କ କଥା, ସେଦିନ ଅହଲ୍ୟାକୁ ଇଏ ଇନ୍ଦ୍ର ଆଜ୍ଞା ମାୟା ରୂପ ଧରି ହରଣ କଲେ। ଗୌତମ ଅଭିଶାପ ଦେଲେ, କହିଲେ, ହେ ଅହଲ୍ୟା, ତୋ ଉପରେ ଯଦି ଭଗବାନଙ୍କ ପାଦ ବାଜିବ, ତେବେ ଯାଇ ଯେ ପାପ ତୋର ଧୌତ ହେଇଯିବ। ହେ ର ମା ମାନେ ଭଗବାନ ରାମ ବୁଲି ବୁଲି ଗଲାବେଳେ ଆପଣ ମାନଙ୍କର ଭଞ୍ଜ କହିଲେ, ବାଟେ ସେ ବନରେ ପଡି ଥିଲା ଦିବ୍ୟ ବିକ୍ରମ ରାମ ଚରଣ
ଲାଗିছে
ଦିବାକର ଭାଇଙ୍କର ନାରାୟଣ ସ୍ୱାମୀ ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବା।
ହରି ବୋଲ।
ଗେଡ଼ରେ ଏ ଆମ ଚିହ୍ନା ଭାଇମାନେ ସବୁ ପଳେଇ।
ଇଏ ଆମ ପାଟି ଲୋକ ଆଜ୍ଞା। ଆଉ
ର ର ର, ଏ ଧନ, ଖାଲି ଅହଲ୍ୟା ଉପରେ ପାଦ ରହିଲାନି, ଆଉ ପାଦ ରହିଲା କୋଉଠି?
ତା ଉପରେ ପାଦ ରହିଲା ଆଜ୍ଞା।
ଆଉ ପାଦ ରହିଲା କୋଉଠି?
କୋଉଠି ରହିଲା?
ଏ ତ୍ରେତୟାରେ ଆଉ ଜଣେ ପାଦ ନେଲା।
ଆଜ୍ଞା, ସେ କିଏ ସେ?
ସେ କିଏ?
ହଁ, ପାଦ ରହିଲା କୋଉଠି?
ରାଗ ହେଲା ଚୋଖି।
ଚୋଖି।
କହିଲେ, ବଢାଇ ଦେଲେ
ପାୟର, ବଢ଼ାଇ ଦେଲେ ପାୟର।
ଆରେ ଭାବ
ଖାଇ ତ
ଏବେ ବ୍ରହ୍ମାରେ ଧୌତ।
ବ୍ରହ୍ମାରେ ଧୌତ ଯେ ପଦ। ପାନ ଉଇଛି ଭଲାରେ ଭଲା, ପାନ ଉଇଛି ଭଲାରେ ଭଲା, ପାନ ଉଇଛି। ଧୀରେ ହୋ ଆରେ ପାନ ଉଇଛି ଭଲାରେ ଭଲା, ପାନ ଉଇଛି ଭଲାରେ ଭଲା, ପାନ ଉଇଛି।
ଆରେ ବିଜ୍ଞାନୀ କୈବର୍ତ୍ତ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।